ଦର୍ଶକ ବନ୍ଧୁ, ଚାଲିଛି ପିକନିକ୍ ସିଜନ୍। ଶୀତ ଋତୁରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲାଗି ରହିଛି ଅନେକ ପର୍ଯ୍ୟଟକଙ୍କର ଭିଡ଼। ଚିଲିକାରେ ମଧ୍ୟ ଦେଖିବାକୁ ମିଳୁଛି ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଭିଡ଼ ଏବଂ ସେହି ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଚିଲିକାରେ ଆସିଛନ୍ତି ଦେଶ ବିଦେଶର ପକ୍ଷୀ। କାହିଁକି ଏତେ ଦୂରରୁ ଛୁଟି ଆସିଛନ୍ତି ଅନେକ ସୁନ୍ଦର ସୁନ୍ଦର ପକ୍ଷୀ। ଶୀତ ଆସିଲେ ଚିଲିକାର ନଳବଣ ସହିତ ମଙ୍ଗଳାଯୋଡ଼ିରେ ଭିଡ଼ ଜମାଇଥାନ୍ତି ରଙ୍ଗ ବେରଙ୍ଗର ଦେଶ ବିଦେଶର ପକ୍ଷୀ। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ସହିତ ପକ୍ଷୀମାନଙ୍କର କାକଳିରେ ହଜିଯିବା ପାଇଁ ଭିଡ଼ ଜମାଇଛନ୍ତି ଅନେକ ପର୍ଯ୍ୟଟକ। ସେ ମଙ୍ଗଳାଯୋଡ଼ିରେ ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ବାର୍ଡ ଫେଷ୍ଟିଭାଲ। ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବାର୍ଡ ଫେଷ୍ଟିଭାଲ। ଏଥିରେ ପର୍ଯ୍ୟଟକମାନେ ଚିଲିକା ଡଙ୍ଗାରେ ବୁଲି ପକ୍ଷୀ ଦେଖିବା ସହିତ ମଙ୍ଗଳାଯୋଡ଼ିରେ ପକ୍ଷୀ ଗ୍ୟାଲେରୀରେ ବିଭିନ୍ନ ପକ୍ଷୀମାନଙ୍କ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏହା ସହିତ ଫୁଡ୍ କୋର୍ଟରେ ବିଭିନ୍ନ ଖାଦ୍ୟ ବା ଆମେ କହିପାରିବା ସି ଫୁଡ୍ର ମଜା ନେଇପାରିବେ ପର୍ଯ୍ୟଟକ। ସେଥିପାଇଁ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପର୍ଯ୍ୟଟକମାନଙ୍କ ଅପେକ୍ଷାରେ ରହିଛନ୍ତି ଗାଇଡ୍ ଠାରୁ ଆରମ୍ଭ କରି ସମସ୍ତ ମଙ୍ଗଳାଯୋଡ଼ିବାସୀ। ଯେହେତୁ ଚିଲିକାରେ ସବୁ ପ୍ରଜାତିର ପକ୍ଷୀମାନଙ୍କର ଗୋଟେ ସମ୍ଭାର ଦେଖିବାକୁ ମିଳିବ ଏହି ଫେଷ୍ଟିଭାଲରେ, ସେଥିପାଇଁ ସମସ୍ତେ ଆସିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଅଛ ତ ବ୍ୟସ୍ତରେ, ମୁଁ ସେଥିପାଇଁ ଡିଷ୍ଟର୍ବ କଲି।
ତେବେ କିଛି ପ୍ରତିକ୍ରିୟା ଅଛି ଏହାକୁ ନେଇ, ଆସନ୍ତୁ ଶୁଣିବା।
ବର୍ଷ ତଳେ ହେଇଥିଲା ବାର୍ଡ଼ ଫେଷ୍ଟିଭାଲ ପଦ୍ମକୁମୁଦ ବିଦ୍ୟାନିକେତନରେ। ତାପରେ ମଙ୍ଗଳାଯୋଡ଼ିରେ ହେଲା। ସେଇ ଆଗରୁ ହେଇଥିଲା, ଏବେ ଲାଷ୍ଟ ଥରକ ହେଉଛି। ଲାଷ୍ଟ ନା ଆଗକୁ କ'ଣ କରିବେ ମୁଁ ଜାଣିନି ଏ ବାବଦରେ, କିନ୍ତୁ ଆ ପାଇଁକା ଆମେ ସମସ୍ତେ ଗାଁ ଲୋକ ଖୁସି ଅଛୁ। ଯେତେ ଭିଜିଟର ଆସିବେ ତାଙ୍କୁ ଆମେ ସ୍ୱାଗତ କରୁଛୁ, ପକ୍ଷୀମାନଙ୍କୁ ବି ସ୍ୱାଗତ କରୁଛୁ ମଙ୍ଗଳାଯୋଡ଼ି ପାଇଁକା। ଆଉ ଆକୁ ଦେଖିକି ବି ଖୁସି ଲାଗିଲା।
ଏଥରିକ ଭିନ୍ନ ଧରଣର ଏକ ଆରେଞ୍ଜମେଣ୍ଟ ହେଇଛି ପକ୍ଷୀ ଯେଉଁ ବାର୍ଡ଼ସ୍ ଫେଷ୍ଟିଭାଲ୍ ପାଇଁ। 6, 7, 8 ଆମକୁ ଖବର ମିଳିଛି ବା ଆମକୁ ଲେଟର୍ ହେଇଛି। ଆଉ ଏଥରିକ ଓଡ଼ିଶା ଟୁରିଜିମ୍ ଆରେଞ୍ଜମେଣ୍ଟ କରିଛି। ବହୁତ ସୁନ୍ଦର ସଫେଇଠୁ ନେଇକି ରାସ୍ତା ନେଇକି ଆଉ ପାର୍କିଂ ପ୍ଲେସ୍ ମଧ୍ୟ କରିଛି ୱେଟଲ୍ୟାଣ୍ଡର ବାହାରେ।
ସୁନ୍ଦର ଚିତ୍ର ଦେଖିବାକୁ ମିଳିବ। ପକ୍ଷୀମାନଙ୍କର କାକଳି ଭିତରେ, ପ୍ରାକୃତିକ ପରିବେଶ ଭିତରେ ହଜିଯିବେ ପର୍ଯ୍ୟଟକ, ଯାହାକୁ ନେଇ ସୁନ୍ଦର ଆୟୋଜନ କରାଯାଇଛି ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ। ତେବେ କିଭଳି ରହିବ ପରିବେଶ ଏବଂ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ।
ଷଷ୍ଠତମ ବାର୍ଡ଼ ଫେଷ୍ଟିଭାଲ ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଚିଲିକା। ମଙ୍ଗଳାଯୋଡ଼ି ଜେଟିଠାରୁ ଆରମ୍ଭ କରି ବଡ଼କୁଳ ପର୍ଯ୍ୟନ୍ତ ପ୍ରଶାସନ ପ୍ରସ୍ତୁତ ରହିଛି, ଓଟିଡିସିର ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି। ତା ସହ ଯେଉଁ ଭାଇମାନେ ପକ୍ଷୀକୁ ଅତି ନିକଟରୁ ଜାଣିଛନ୍ତି, ପକ୍ଷୀ ସମ୍ପର୍କରେ ବିଶାରଦ କରୁଛନ୍ତି, ପକ୍ଷୀ ସମ୍ପର୍କରେ ଗବେଷଣା କରୁଛନ୍ତି ଏବଂ ପକ୍ଷୀକୁ ସୁରକ୍ଷା ଦେଉଛନ୍ତି, ସେ ଭାଇମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଆମେ ଅଛୁ ମଙ୍ଗଳାଯୋଡ଼ି ଜେଟି ନିକଟରେ। ମଙ୍ଗଳାଯୋଡ଼ି ଜେଟି ନିକଟରେ ଆମ ସହ ଅଛନ୍ତି ଜଣେ ପକ୍ଷୀ ବିଶାରଦ। ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଯେଉଁ ବାର୍ଡ଼ ଫେଷ୍ଟିଭାଲ ହେବ ସେ ସମୟରେ କ'ଣ ରହିଛି ତାଙ୍କର ଅଭିଜ୍ଞତା, କ'ଣ କହିବେ, ତାର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବାର୍ଡ଼ ଫେଷ୍ଟିଭାଲ ଚିଲିକାରେ, କ'ଣ କହିବେ ନେଇ ଆମ ପରିଚୟ?
ଏ ଯେଉଁ ଷଷ୍ଠତମ ବାର୍ଡ଼ ଫେଷ୍ଟିଭାଲ ବର୍ତ୍ତମାନ ଆମର ଆରମ୍ଭ ହେଉଛି, ଆମର ଉନ୍ନାମେସନ କରାଯିବ ଭୁବନେଶ୍ୱରରେ। ଆମର ମ୍ୟୁଜିୟମ୍ ପାଖରେ ଏଠି ସବୁ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ଏଠି ସବୁ କରାଯାଉଛି। ଏଠି ସବୁ ପ୍ରବାସୀ ଭାରତୀୟମାନଙ୍କୁ ଆଣି ଆମର ମଙ୍ଗଳାଯୋଡ଼ି ଆସିବେ, ସେଠୁ ତାପରେ ଡଙ୍ଗାରେ ବୁଲିବେ। ଡଙ୍ଗାରେ ବୁଲିକିରି ପକ୍ଷୀମାନଙ୍କୁ ବୁଲିକି ଗଲା ପରେ ତାପରେ ସେ ଯାଇକି ସେଠି ଇନାଗୁରେସନ୍ ହେବେ। ତାଙ୍କର କିଛି କାର୍ଯ୍ୟକ୍ରମ ରହିଛି, ସେଠି କାର୍ଯ୍ୟକ୍ରମ କରିକି ତାପରେ ସବୁ ଯିବେ। ସେଥିପାଇଁ ଆମେ ବହୁତ ଆଗ୍ରହ ଅଛୁ, ବହୁତ ଉତ୍ସାହ ବି ଅଛୁ। ଆମ ଡଙ୍ଗାମାନଙ୍କରେ ସବୁ ନୂଆ ନୂଆ ସବୁ ଇଏ ସବୁ ଲଗେଇ ସାରିଲୁଣୁ, କଲର୍ ଫଲର୍ ବି କରିସାରିଲୁଣୁ ପ୍ରବାସୀ ଭାରତୀମାନଙ୍କ ପାଇଁକା। ତାପରେ ଆମ ଗାଁ ରାସ୍ତା ଘାଟ ସବୁ ସଫାସଫି କରିକିରି ବର୍ତ୍ତମାନ ଆମେ ବହୁତ ଆନନ୍ଦ ଉତ୍ସାହ ସହିତ ଅଛୁ। ବର୍ତ୍ତମାନ କାଲିଠୁ ଉତ୍ସାହ କାର୍ଯ୍ୟକ୍ରମ ପାଇଁ।
ଆଗଥରଠୁ ଏ ବର୍ଷ ମଧ୍ୟ ଟିକେ ଉନ୍ନତ ଧରଣ କରୁଛୁ।
ଉନ୍ନତ ଧରଣର, ବହୁତ ଉନ୍ନତ ଧରଣର କରନ୍ତି, କାରଣ ସବୁ ଡିପାର୍ଟମେଣ୍ଟ ଲୋକମାନେ ଆମର ଇଏ CDA ଆର ୱାଇଲ୍ଡ ଲାଇଫ୍, ତାପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଲୋକ ମିଶିକିରି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
ଏ ଯେଉଁ ଷଷ୍ଠତମ ବାର୍ଡ଼ ଫେଷ୍ଟିଭାଲ ହେବ, ବାର୍ଡ଼ ଫେଷ୍ଟିଭାଲକୁ ସଫଳ କରିବା ପାଇଁ ପ୍ରଶାସନର ସମସ୍ତ ଡିପାର୍ଟମେଣ୍ଟ ଲାଗି ପଡ଼ିଥିବା ବେଳେ ସ୍ଥାନୀୟ ଗାଇଡ଼ମାନଙ୍କ ଠାରୁ ଆରମ୍ଭ କରି ମଙ୍ଗଳାବାଡ଼ିବାସୀ ମଧ୍ୟ ଉତ୍କଣ୍ଠାର ସହ ଅନାଇ ରହିଛନ୍ତି ମଙ୍ଗଳାବାଡ଼ିରେ କିଭଳି ହେବ ବାର୍ଡ଼ ଫେଷ୍ଟିଭାଲ ସୁରୁଖୁରୁରେ। ମଙ୍ଗଳାବାଡ଼ିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।
ଆପଣମାନେ ଶୁଣୁଥିଲେ, 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ବାର୍ଡ ଫେଷ୍ଟିଭାଲ। ଦେଶ ବିଦେଶର ପକ୍ଷୀମାନେ ଆସି ସମ୍ଭାର ଜମାଇ ସାରିଲେଣି। ଏହା ସହିତ ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ କିଭଳି ଦୃଷ୍ଟି ଦିଆଯାଇଛି, ପର୍ଯ୍ୟଟକମାନେ କିଭଳି ପକ୍ଷୀମାନଙ୍କର ସହିତ ଗୋଟିଏ ସମୟ ବିତାଇ ପାରିବେ, ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେବେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।
ପଛ ତ ବ୍ୟସ୍ତ।
ଏହା ସହିତ କିଭଳି ପ୍ରସ୍ତୁତି ରହିଛି, ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଯେତେବେଳେ ଚିଲିକା କଥା ଉଠିଥାଏ, ସେତେବେଳେ ପକ୍ଷୀମାନଙ୍କ କଥା ନିଶ୍ଚିତ ଉଠିଥାଏ, କାରଣ ଦେଶ ବିଦେଶରୁ ଅନେକ ପକ୍ଷୀ ଚାଲି ଆସିଥାନ୍ତି ଏହି ସମୟରେ ଚିଲିକାକୁ।
ସେଇ ସମୟ କଣ?
ଚିଲିକାରେ ଅନେକ ପକ୍ଷୀଙ୍କର ସମ୍ଭାର ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବାର୍ଡ ଫେଷ୍ଟିଭାଲ ମଧ୍ୟ ଚଳିତ ବର୍ଷ ଆୟୋଜନ କରାଯାଇଛି, କାରଣ ଯେତେବେଳେ ଅନେକ ପକ୍ଷୀଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ ଓଡ଼ିଶାର ଚିଲିକାରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ତେଣୁ ଅନେକ ପର୍ଯ୍ୟଟକମାନେ ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପକ୍ଷୀ ପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ମଧ୍ୟ ଉତ୍ସୁକତା ଦେଖାଦେଲାଣି। ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରିଛନ୍ତି, କାରଣ ସୁନ୍ଦର ସକାଳରେ ପକ୍ଷୀମାନଙ୍କୁ ଦେଖିବାର ମଜା ନେବେ ପର୍ଯ୍ୟଟକ। 6ରୁ 8 ତାରିଖ 3 ଦିନ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଛି ଚିଲିକାରେ ବାର୍ଡ ଫେଷ୍ଟିଭାଲ।